ମୋର ଏଇ ଶିଶୁ କବିତାଟିର ଶୀର୍ଷକ ହେମନ୍ତ। ହେମନ୍ତ ଋତୁ ସେ ଚୁପି ଚୁପି ଆସେ ଅଳପ ସମୟ ଜାଣି, ଅଳପ ଅଳପ ଶିଶିରର ବିନ୍ଦୁ ଘାସ ପତରରେ ବୁଣି। କାଶତଣ୍ଡି ଫୁଲ ମଣ୍ଡି ହୋଇଥାଏ ଦୂର ନଈ ପଠା ଆଡ଼େ, ତୋଫା ଜହ୍ନି ଫୁଲ ମଉଳି ଆସଇ ନଈ ପଡ଼ିଥିବା ବାଡ଼େ। ପନିପରିବାର ଚାରାରେ କିଆରି ଶ୍ୟାମଳ କୋମଳ ଦିଶେ, ନିର୍ମଳ ଆକାଶ ଜହ୍ନ ଚାରିପଟେ ଅଳପ କୁହୁଡ଼ି ମିଶେ। ସରୁ ନଈ ଧାରେ କାଚକେନ୍ଦୁ ପାଣି କଳ କଳ ହୋଇ ବହେ, ତାର ବୁକୁ ତଳେ ରୂପା ଚିକି ଚିକି ଚୁନା ମାଛ ଦିଶିଯାଏ। ଖରା ତେଜ ଟିକେ ମଉଳି ଯାଇଛି, ଶୀତୁଆ ପବନ ଲାଗେ, ଶୀତ ଆଉ ବେଶୀ ଡେରି ନାହିଁ ବୋଲି କହିଯାଏ ଅନୁରାଗେ। ଗଙ୍ଗ ଶିଉଳି କେତକୀ କଦମ୍ବ ମଉଳି ଝାଉଁଳି ଆସେ, କଇଁ ଫୁଲ ରାଣୀ ପୋଖରୀ ପାଣିରେ ମନ ମାରିଦେଇ ବସେ। ସରି ଆସିଲାଣି ଦିନକାଳ ତାର, ଶୀତ ଆସେ ମାଡ଼ି ମାଡ଼ି, ଆର ବରଷକୁ ଲେଉଟି ଆସିବ କୁହୁଡ଼ିର ଘୋଡ଼ା ଚଢ଼ି, କୁହୁଡ଼ିର ଘୋଡ଼ା ଚଢ଼ି। ନମସ୍କାର।